ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯେପରି ଜାଣିଛନ୍ତି, ଭଗବାନ ଶଙ୍କର ଧରାପୃଷ୍ଠରେ 12ଟି ଜାଗାରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରକଟ ହୋଇଥିଲେ। ଆଜି ସେହି 12ଟି ଜାଗାକୁ 12 ଜ୍ୟୋତିର୍ଲିଙ୍ଗ ବା ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ନାମରେ ଜଣାଯାଏ। ହିନ୍ଦୁ ଧର୍ମ ଅନୁସାରେ ଯଦି ମଣିଷ ଜୀବନ କାଳ ମଧ୍ୟରେ ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଦର୍ଶନ କରେ, ତେବେ କୋଟି ଜନ୍ମର ପୁଣ୍ୟ ଲାଭ କରେ। ଆଜି ଆମେ ସେହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଷୟରେ ଜାଣିବା। ପ୍ରଥମ ଜ୍ୟୋତିର୍ଲିଙ୍ଗ ଶ୍ରୀ ସୋମନାଥ ଜ୍ୟୋତିର୍ଲିଙ୍ଗ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ସର୍ବପ୍ରଥମ ଜ୍ୟୋତିର୍ଲିଙ୍ଗ ହେଉଛି ସୋମନାଥ ଜ୍ୟୋତିର୍ଲିଙ୍ଗ। ପୁରାଣ କଥା ଅନୁସାରେ ଯେତେବେଳେ ଚନ୍ଦ୍ରଦେବଙ୍କୁ ଦକ୍ଷ ପ୍ରଜାପତି କ୍ଷୟରୋଗର ଅଭିଶାପ ଦେଇଥିଲେ, ସେତେବେଳେ ଏହି ସ୍ଥାନରେ ଚନ୍ଦ୍ରଦେବ ଶିବଶଙ୍କରଙ୍କର ପୂଜା ଓ ତପସ୍ୟା କରି ଚନ୍ଦ୍ରଦେବ ଅଭିଶାପରୁ ମୁକ୍ତ ହୋଇଥିଲେ। କୁହାଯାଏ ଏହି ଜ୍ୟୋତିର୍ଲିଙ୍ଗକୁ ସ୍ୱୟଂ ଚନ୍ଦ୍ରଦେବ ସ୍ଥାପନା କରିଥିଲେ। ଶ୍ରୀ ସୋମନାଥ ଜ୍ୟୋତିର୍ଲିଙ୍ଗ ଗୁଜୁରାଟର ସୌରାଷ୍ଟ୍ରରେ ଅବସ୍ଥିତ। ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଦ୍ୱିତୀୟରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀର କୂଳରେ ଶ୍ରୀଶୈଲମ ପର୍ବତ ଉପରେ ଅବସ୍ଥିତ। ଏହାକୁ ଦକ୍ଷିଣର କୈଳାସ ବୋଲି ମଧ୍ୟ କୁହାଯାଏ। ଏହି ଜ୍ୟୋତିର୍ଲିଙ୍ଗର ଦର୍ଶନ କଲେ ଜୀବନର ସବୁ କଷ୍ଟ ଦୂର ହୋଇଯାଏ। ତୃତୀୟ ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ସିପ୍ରା ନଦୀ କୂଳରେ ଅବସ୍ଥିତ ଏହି ଏକମାତ୍ର
ଦକ୍ଷିଣାଭିମୁଖ ଜ୍ୟୋତିର୍ଲିଙ୍ଗ।
ଏହିଠାରେ ସବୁଦିନ ଭସ୍ମାରତୀ କରାଯାଏ। ଏହି ଭସ୍ମାରତୀ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଚତୁର୍ଥ ଜ୍ୟୋତିର୍ଲିଙ୍ଗ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶର ହଡ୍ବା ଜିଲ୍ଲାରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗ ନର୍ମଦା ନଦୀ ମଧ୍ୟରେ ଶିବପୁରୀ ନାମକ ଏକ ଦ୍ୱୀପ ଉପରେ ଅବସ୍ଥିତ। ବିଶ୍ୱାସ ଅଛି କି ତୀର୍ଥଯାତ୍ରୀମାନେ ସବୁ ତୀର୍ଥରୁ ଜଳ ଆଣି ଓଙ୍କାରେଶ୍ୱରଙ୍କୁ ଅର୍ପଣ କଲେ ସବୁ ତୀର୍ଥଯାତ୍ରା ସଫଳ ହୋଇଥାଏ। ପଞ୍ଚମ ଜ୍ୟୋତିର୍ଲିଙ୍ଗ କେଦାରନାଥ ଜ୍ୟୋତିର୍ଲିଙ୍ଗ। କେଦାରନାଥ ଜ୍ୟୋତିର୍ଲିଙ୍ଗ ଉତ୍ତରାଖଣ୍ଡରେ ଅଳକାନନ୍ଦା ଓ ମନ୍ଦାକିନୀ ନଦୀ କୂଳରେ ହିମାଳୟର କେଦାର ଶୃଙ୍ଗ ଉପରେ ଅବସ୍ଥିତ। ଏହିଠାରେ ପୂର୍ବ ଦିଗରେ ଶ୍ରୀ ବିନ୍ଦ୍ର ବିଶାଲକା ବଦ୍ରିନାଥ ମନ୍ଦିର ଅଛି। ବିଶ୍ୱାସ କରାଯାଏ ଭଗବାନ କେଦାରନାଥଙ୍କର ଦର୍ଶନ ନ କଲେ ବଦ୍ରିନାଥର ଯାତ୍ରା ଅଧୁରା ହୋଇଥାଏ। ଷଷ୍ଠ ଜ୍ୟୋତିର୍ଲିଙ୍ଗ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ପୁଣେ ସହରରୁ ପାଖାପାଖି 100 କିଲୋମିଟର ଦୂରରେ ଅବସ୍ଥିତ। ଏହିଠାରେ ଥିବା ଶିବଲିଙ୍ଗ ବହୁତ ମୋଟା, ଏଥିପାଇଁ ଏହାକୁ ମୋଟେଶ୍ୱର ମହାଦେବ ବୋଲି କହନ୍ତି ମଧ୍ୟ। ସପ୍ତମ ଜ୍ୟୋତିର୍ଲିଙ୍ଗ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ। ଉତ୍ତରପ୍ରଦେଶର ବାରାଣସୀ ସହର, ଯାହାକୁ କାଶୀ ବିଶ୍ୱନାଥ ବୋଲି ମଧ୍ୟ କୁହାଯାଏ, ଏହିଠାରେ ଗଙ୍ଗା ନଦୀର କୂଳରେ ବାବା ବିଶ୍ୱନାଥଙ୍କର ମନ୍ଦିର ଅଛି, ଯାହାକୁ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଏ। ବିଶ୍ୱାସ କରାଯାଏ କି ଭଗବାନ ଶଙ୍କର କୈଳାସ ଛାଡ଼ି ଏହିଠାରେ ନିବାସ କରିଥିଲେ। କୁହାଯାଏ ଗଙ୍ଗାରେ ସ୍ନାନ କରି ବିଶ୍ୱନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହୋଇଥାଏ। ଅଷ୍ଟମରେ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ର ନାସିକ ଜିଲ୍ଲାର ତ୍ର୍ୟମ୍ବକେଶ୍ୱର ସହରରେ ଅବସ୍ଥିତ। ଏହାର ନିକଟରେ ବ୍ରହ୍ମଗିରି ନାମକ ପର୍ବତରୁ ଗୋଦାବରୀ ନଦୀ ବାହାରିଛି। ଗୌତମ ଋଷି ଓ ଗୋଦାବରୀଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭଗବାନ ଶଙ୍କର ଏହିଠାରେ ରହିଥିଲେ, ଯାହାର ନାମ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରେ ବିଶ୍ୱବିଖ୍ୟାତ ହେଲା। ନବମ ଜ୍ୟୋତିର୍ଲିଙ୍ଗ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଝାଡ଼ଖଣ୍ଡର ଦେବଘରରେ ଅବସ୍ଥିତ। ଏହାକୁ ବୈଦ୍ୟନାଥ ଧାମ ନାମରେ ମଧ୍ୟ ଜଣାଯାଏ। କୁହାଯାଏ କି ଥରେ ରାବଣ ଭଗବାନ ଶଙ୍କରକୁ ନିଜର ତପ ବଳରେ ଲଙ୍କାକୁ ନେବା ପାଇଁ ପ୍ରୟାସ କରିଥିଲା, କିନ୍ତୁ ରାବଣ ଓ ମହାଦେବଙ୍କର ମଧ୍ୟରେ ଏକ ସର୍ତ୍ତ ହୋଇଥିଲା। ସେହି ସର୍ତ୍ତ ମୁତାବକ ରାବଣ ଓ ଭଗବାନ ଶଙ୍କର ମଧ୍ୟରେ ଦୂରତ୍ୱ ବଢ଼ିଯିବାରୁ ଭଗବାନ ଶଙ୍କର ଏହିଠାରେ ରହିଯାଇଥିଲେ। ସେବେଠାରୁ ଏହାର ନାମ ବୈଦ୍ୟନାଥ ଧାମରେ ଜଣାଯାଏ। ଦଶମ ଜ୍ୟୋତିର୍ଲିଙ୍ଗ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଗୁଜୁରାଟର କ୍ଷେତ୍ରରେ ଦ୍ୱାରକା ପାଖରେ ଅବସ୍ଥିତ। ଧାର୍ମିକ ପୁରାଣରେ ଭଗବାନ ଶଙ୍କରଙ୍କୁ ନାଗମାନଙ୍କର ଦେବତା ବୋଲି କୁହାଯାଏ। ନାଗେଶ୍ୱର ଅର୍ଥ ହେଉଛି ନାଗମାନଙ୍କର ଈଶ୍ୱର, ସେଥିପାଇଁ ନାଗେଶ୍ୱର ବୋଲି କୁହାଯାଏ।
କୁହାଯାଏ, ଭଗବାନ ଶଙ୍କର ଇଚ୍ଛା ଅନୁସାରେ ଏହି ଜ୍ୟୋତିର୍ଲିଙ୍ଗର ନାମକରଣ କରାଯାଇଛି। ଏକାଦଶ ଜ୍ୟୋତିର୍ଲିଙ୍ଗ ରାମେଶ୍ୱର ଜ୍ୟୋତିର୍ଲିଙ୍ଗ। ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ତାମିଲନାଡୁର ରାମନାଥପୁରମ ଜିଲ୍ଲାରେ ଅବସ୍ଥିତ ଶ୍ରୀ ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ଚାରିଧାମରୁ ଗୋଟିଏ ଧାମ। ଭାରତରେ ଉତ୍ତରରେ କାଶୀର ଯେଉଁ ମାନ୍ୟତା ରହିଛି, ସେହିପରି ଦକ୍ଷିଣ ଭାରତରେ ରାମେଶ୍ୱରଙ୍କର ମାନ୍ୟତା ରହିଛି। ଭଗବାନ ରାମ ଲଙ୍କାକୁ ଯିବାବେଳେ ଏହିଠାରେ ସେତୁବନ୍ଧ ବାନ୍ଧିଥିଲେ। ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ମହାରାଷ୍ଟ୍ରର ଦୌଲତାବାଦରୁ ପାଖାପାଖି 11 କିଲୋମିଟର ଦୂରରେ ଘୃଷ୍ଣେଶ୍ୱର ମନ୍ଦିର ଅଛି। ଏହି ଜ୍ୟୋତିର୍ଲିଙ୍ଗ ଦ୍ବାଦଶ ଜ୍ୟୋତିର୍ଲିଙ୍ଗରେ ଶେଷ ଜ୍ୟୋତିର୍ଲିଙ୍ଗ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।